ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ। ଆଉ ମୁଁ ଯାଉଛି ଆଜି ଭାଉଜଙ୍କ ସାଙ୍ଗରେ ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏଇ ଜାଗାଟା ଆମର, ଏଇଠି ଗୋଟେ ଇଟା ଭାଟି ଅଛି। ଏଇ ଜାଗାରେ, ଏଇ ଇଟା ଭାଟିରେ ଏଇଠି ସବୁବେଳେ ସାପ ପଶେ। ଛୁଆ ପିଲା ଯିବା ଆସିବା କରନ୍ତି, ଏଇଠି ସବୁବେଳେ ସାପ ପଶେ। ମୁଁ ଯାଉଛି ଭାଉଜଙ୍କୁ କହିବି, ଭାଉଜ, ମୁଁ ଫୋନରେ କଥା ହେଉଥିଲି, ଏଇଠି ଗୋଟେ ବଡ଼ ସାପ ପଶିଯାଇଛି। ଦେଖିବି ତାଙ୍କର ରିଆକ୍ସନ୍ କ'ଣ ହେଉଛି। ଠିକ୍ ଅଛି, ଦେଖେ କ'ଣ ଭାଉଜ କ'ଣ କହୁଛନ୍ତି। ଏଇଟା ମୋ ଭାଉଜଙ୍କ ଘର। ରିମା ଭାଉଜ, ଭାଉଜ, କ'ଣ କରୁଛ? ଆସିଲ, ଆସିଲ ଟିକେ। ମୁଁ ଏଇଠି ଆମ ପିନ୍ଧାରେ କଥା ହଉଥିଲି। ଏଇ ଯୋଉ ତମର ଏଇ ଯୋଉ ଇଟାରେ ସେଇ ଯୋଉ ଥୁଆ ହେଇନି, ସେଦିନ ଗୋଟେ ମାଉସୀ ସାପ ବାଡ଼େଇଥିଲେ, ଫେର ଗୋଟେ ଏତେ ବଡ଼ ନାଗ ସାପଟେ ତା ଭିତରେ ପଶିଛି।
କୋଉଠି?
ଏ ତାରି ଭିତରେ ପଶିଛି। ଫେର ମୁଁ ସେଇଠି ଆମ ବାରଟାରେ ସେ କଥା ହଉଥିଲି। ମୁଁ କହିଲି ଦେଖେଇ ଦିଅ, ତମର ଛୁଆ ପିଲା ଖେଳୁଛନ୍ତି। ମୁଁ କହିଥିଲି ଏଇ ଯୋଉ ବଡ କଣାଟା ନାହିଁ, ୟାରି ଭିତରେ ସେଟା ନାଗ ସାପ କି କଣ କେଜାଣି, ଏ ହଳଦିଆ କଲର ବଡ ସାପଟେ।
ଆଜ୍ଞା ଆଜ୍ଞା।
ଦେଖିଦବ ଟିକେ। ଆଉ ଏଇଠି ଯୋଉ କଣାଟା ନାହିଁ, ୟାରି ଭିତରେ ପଶିନା, ମତେ ଡର ମାରୁଛି। ତମେ ତମର ଦେଖିଲ, ୟାରି ଭିତରେ ପଶିଛି। ସେଦିନ ଯୋଉ ମାଉସୀ ବାଡେଇଥିଲା ୟାର, ସେଦିନ ଯୋଉ ମାଉସୀ ବାଡେଇଥିଲେ, ସେଟା କି ସାପ?
ସେଟା ସେ ନାଗ ସାପ ହଳଦିଆ।
ଆଉ ସେ ତାରି ସେଇଠି ପଶି ଯାଇଛି। ସେଦିନ ମାଉସୀ ବାଡଉଥିଲା, ମୁଁ ସେଇଠି ବାରମ୍ବାର କଥା ହଉଛି, ଫଟ କିନା ପଶିଗଲା। ତମେ ଦେଖିଲ କଣଟା ସେଇଟା? ଏଇ କଣା ପଟେ ପଶିଛି ହେଲା, ଆସିକିନା ତମେ ଦେଖିଲ ସେଇଟା।
ବୋଉ ପା ଏବେ ଗୋଟେ ସାପ ମାରିଥିଲେ, ଏଇ 4-8 ଦିନ ହେଲାଣି ଗୋଟେ ସାପ ମାରିଥିଲେ।
ଦେଖୁନୁ।
ଫେର ଏଇଟାରେ ସାପ ପଶିଲା।
ହଁ, ତମେ ଦେଖ।
ଛୁଆ ପିଲା ଘର, ରାତିରେ କେତେ କଣ ହବ ମୁଁ ଦେଖ। କୋଉଠି ପଶିଲା?
ଲିପୁନୁ, ଇଆଡ଼ିକି ଆସିବୁନି ବା, ସାପ ପଶି ହେଲା।
କୋଉଠି ପଶିଲା?
ଏଇ ଆର ଭିତରେ ପଶି ଯାଇଥିବା, ଦେଖିଲ।
ଏଇଟା ସୁନ୍ଦର।
ହଁ ବା, ଇଟା ସେମିତି ପଶିଗଲା, ଦେଖିଲ। ଏ ନାଇଁ, କିଛି ନାଇଁ, ଗୋଟେ ସାପଟା ପଶି ଯାଇଛି, କିଛି ନାହିଁ।
ପଶିଲା।
ୟାର ଭିତରେ ପଶି।
ଏଇଠି ପଇଛି।
ନାଇଁ, ସେଇ ତାର ଭିତରେ ଅଛି, ଦେଖିଲ। ସେଇଟା ଗୁଡ଼ା କାଢିଲ, ୟାରି ଭିତରେ ଫଟିନା ପଶିଗଲା, ତମେ ଦେଖ। ୟାରି ଭିତରେ ବଡ ବୋଉ ଗୋଟେ ବଡ ସାପଟେ ପଶିଲ। ହଁ, ବଡ ସାପଟେ। ସାଙ୍ଗେ ସାଙ୍ଗେ ମୁଁ ଏଇଠି କଥା ହଉଛି, ସାଙ୍ଗେ ସାଙ୍ଗେ ବଡ ସାପଟେ ପଶିଗଲା। ହଁ।
ତ ଖୋଜା ସରିଲାଣି, ଆଉ କଣ କରିବା?
ହଁ।
ତ ଖୋଜା ସରିଲାଣି, ଆଉ କଣ କରିବା?
ଦେଖିଲା, ନହେଲେ ଭାଇ ହେରିକାଙ୍କୁ ଡାକ, କାହାକୁ ପାଇଲନି?
ନା, ପାଇନି।
ଭାଉଜ ରାଗିବନି ଆ, ତମକୁ ମିଛରେ କହୁଥିଲେ କି ସାପ ଫାପ ନାହିଁ, ଯାଅ ରୋଷେଇ କରିବ, ଛୁଆଙ୍କୁ ଦେଖିବ ହେଲା। ସାପ ଫାପ କିଛି ନାହିଁ ଆ, ମିଛରେ
ମତେ ଏତେ ବଡ କଥା, ସାପ କଥା ମତେ ମିଛରେ କହିଲ। ହେ ଭଗବାନ, ଏବେ ଏଇ 7-8 ଦିନ ହେଲାଣି ସାପ ଗୋଟେ ପଶିଥିଲା, ତାକୁ ବାଡେଇକି ମାରିଲେ।
ବଡ ବୋଉ କହୁଛି ମିଛରେ ସାପ ପଇଛି, ମିଛରେ ସାପ। କେଡ ବଡ ସାପଟା ପଶିଥିଲା ସେଦିନ, ସେ ପଶି ନଥିଲା।
ଓ, ସେ ଯୋଉ ବେଙ୍ଗ ମମି କାମୁଡିକି ନଉଛନ୍ତି।
ହଉ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହିଲି, ବାଏ।